Hello friends, welcome to Odia Path Sanskar channel. ଆଜି ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆଣିଛି। ଆପଣଙ୍କର ASO ଆଉ ଯେଉଁ CST exam ଅଛି, ତା ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ଇଂଲିଶର ଏଇ ବିଷୟଟି ନାଁ ହେଉଛି ଭର୍ବ। ଆଉ ଭର୍ବ ବିଷୟରେ ଆଜି ଜାଣିବା କେତେ ଟାଇପ୍ର କ'ଣ କ'ଣ ଅଛି। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆଉ ଆମର ସମସ୍ତ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚି ପାରିବ। ତାହେଲେ ଆରମ୍ଭ କରିବା ଭର୍ବ। ଭର୍ବର ମାନ ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟିଏ ହେଉଛି ଫୁଲ୍ ଭର୍ବ, ଆଉ ଗୋଟେ ହେଉଛି ଅକ୍ସିଲାରୀ ଭର୍ବ। ଭର୍ବକୁ ଇଂଲିଶରେ ଯେଉଁ ସରି ଓଡ଼ିଆରେ କୁହାଯାଏ କ୍ରିୟା। ଆପଣ ଜାଣିଥିବେ, କୌଣସି କାର୍ଯ୍ୟ କରିବା, ଲୋକକୁ ଜଣେ କାର୍ଯ୍ୟ କରୁଛି, ରନ୍ କରୁଛି, ପ୍ଲେ କରୁଛି ବା ଇଟ୍ କରୁଛି, ତା ଭର୍ବ ବା କ୍ରିୟାରେ ଯାଇଥାଏ। ତାହେଲେ ଆମେ ଜାଣିବା ଭର୍ବ, ଫୁଲ୍ ଭର୍ବ କୁହାଯାଏ, ଅକ୍ସିଲାରୀ ଭର୍ବ। ଯେଉଁ ଭର୍ବ ମାନଙ୍କରେ କିଛି ନା କିଛି ଅର୍ଥ ଅଛି ଏବଂ ଯେଉଁମାନଙ୍କ ସ୍ୱାଧୀନ ଭାବରେ କିଛି ନା କିଛି ଅର୍ଥ ପ୍ରକାଶ କରିବାକୁ ସମର୍ଥ, ସେମାନଙ୍କୁ ଫୁଲ୍ ଭର୍ବ କୁହାଯାଏ। ତାହେଲେ ଯେଉଁ ଭର୍ବ ଗୋଟିଏ ଅର୍ଥ ଅଛି ଆଉ ସ୍ୱାଧୀନ ଭାବରେ ଅର୍ଥ ପ୍ରକାଶ କରୁଥିବେ ସମର୍ଥ ହୋଇଥାନ୍ତି, ତାଙ୍କୁ ଫୁଲ୍ ଭର୍ବ କୁହାଯାଏ। ଯେମିତି ଗୋ ଯିବା, ସେ ସହିତ କହିବା, ରନ୍ ଅର୍ଥ ଦୌଡ଼ିବା, ପ୍ଲେ ଖେଳିବା, ଇଟ୍ ଖାଇବା ଇତ୍ୟାଦି। ଏହାକୁ କ'ଣ ଫୁଲ୍ ଭର୍ବ କୁହାଯାଏ। ଆଉ ନେକ୍ସଟ ଦେଖିବା କ'ଣ ଦେଖିବା ଫୁଲ୍ ଭର୍ବର କ'ଣ ରହିଛି। ଯଥା ଗୋ, ଏଗୁଡ଼ା ସବୁ ଏକ୍ଜାମ୍ପଲ୍। ଯେଉଁ ଭର୍ବ ମାନେ ଫୁଲ୍ ଭର୍ବ ମାନଙ୍କୁ ଅର୍ଥ ପ୍ରକାଶ କରିବାରେ ସାହାଯ୍ୟ କରନ୍ତି, ସେମାନଙ୍କୁ ଅକ୍ସିଲାରୀ ଭର୍ବ କୁହାଯାଏ। ତାହେଲେ ଅକ୍ସିଲାରୀ ଭର୍ବ କାହାକୁ କୁହାଯାଏ? ଯେଉଁମାନଙ୍କୁ ସାହାଯ୍ୟ କରିଥାନ୍ତି ଫୁଲ୍ ଭର୍ବରେ, ଫୁଲ୍ ଭର୍ବରେ ଯେଉଁମାନେ ଯେଉଁ ସାହାଯ୍ୟ କରନ୍ତି ତାକୁ ଅକ୍ସିଲାରୀ ଭର୍ବ କୁହାଯାଏ। ଏବେ ଉଦାହରଣ ହେଉଛି be, have, do, shall, can, can eat, can play। ଏଗୁଡ଼ା ସବୁ ଆଦେହରେ ଯଦି ଲାଗିବ ତାକୁ ଅକ୍ସିଲାରୀ ଭର୍ବ କୁହାଯାଏ। ବି ଲାଗେ ତାହେଲେ ତା ସବୁ ପୂର୍ବରୁ ତାର ବସିଥାଏ, ତାକୁ ଅକ୍ସିଲାରୀ ଭର୍ବ କୁହାଯାଏ। ତାହେଲେ ଉଦାହରଣ ଦେଖିବା ଭର୍ବର ଉଦାହରଣ example, I saw a bird, ମୁଁ ଗୋଟିଏ ଚଢ଼େଇକୁ ଦେଖିଲି। I have seen a bird, ଏସବୁ ଏହାର ଉଦାହରଣ। The boy played a football, the boy is playing football, ଏସବୁ ଏହାର ଉଦାହରଣ। I go to school every day, I have been going to school every day. ଉଲ୍ଲେଖିତ ବାକ୍ୟମାନଙ୍କ କଳା ଅକ୍ଷରରେ ଲିଖିତ ଭର୍ବ ମାନ ଫୁଲ୍ ଭର୍ବ ଏବଂ କଳା ଅକ୍ଷରରେ ଯେଉଁ ଆପଣ ଲେଖାଥିଲା ପ୍ଲେଇଂ, ଗୋଇଂ, ଏସବୁ ଗୋଟେ ଫୁଲ୍ ଭର୍ବ ଏବଂ ଇଟାଲିକ୍ ଅକ୍ଷରରେ ଲିଖିତ ଭର୍ବ ମାନ ଅକ୍ସିଲାରୀ ଭର୍ବ। ଇଟାଲିକ୍ ଅକ୍ଷରରେ ଯେଉଁ ଲେଖା ହେଇଥିଲା ସେମାନେ କ'ଣ, ସେ ହେଉଛି ଅକ୍ସିଲାରୀ। ମୋଟ ଉପରେ ଏକାଧିକ ଶବ୍ଦ ବିଶିଷ୍ଟ ଭର୍ବମାନଙ୍କର ଶେଷ ପଦଟି ଫୁଲ୍ ଭର୍ବ ଏବଂ ମୂଳ ଶବ୍ଦ ଗୁଡ଼ିକ ଅକ୍ସିଲାରୀ ଭର୍ବ ଅଟନ୍ତି। ତାହେଲେ ଶେଷ ପଦଟି ହେଇଯିବ ଆପଣଙ୍କର ଫୁଲ୍ ଭର୍ବ ଆଉ ମୂଳ ଶବ୍ଦ ଗୁଡ଼ିକ କ'ଣ ହେଇଯିବ? ଅକ୍ସିଲାରୀ ଭର୍ବ। ତାହେଲେ ଆପଣ ଜାଣିଲେ ଭର୍ବ ହେଉଛି ଦୁଇ ପ୍ରକାର, ଫୁଲ୍ ଭର୍ବ ଆଉ ଅକ୍ସିଲାରୀ ଭର୍ବ। ଆଉ ଅକ୍ସିଲାରୀ ଭର୍ବ ସହିତ ଫୁଲ୍ ଭର୍ବର ରିଲେଟେଡ଼ ରହିଛି। ତାକୁ ଦେଖିବା ଆଉ ଏକ verb, transitive and intransitive verb. ଇଂରାଜୀ ଭର୍ବ ଗୁଡ଼ିକ ପ୍ରଧାନତଃ ଦୁଇ ଭାଗରେ ବିଭକ୍ତ, ଟ୍ରାନଜିଟିଭ୍ ଆଣ୍ଡ ଇଣ୍ଟ୍ରାନ୍ସିଟିଭ୍, ସକର୍ମକ ଆଉ ଅକର୍ମକ ଦୁଇଟି ବି ଭର୍ବ ଅଛି। Ram killed Ravan, Ram killed Ravan. He has a pen. My brother gave me a book. I know English. ଏଠାରେ ଯେଉଁ ଇଟାଲିକ୍ ଭର୍ବ ମାନେ ଟ୍ରାନଜିଟିଭ୍ ଭର୍ବ, ଇଟାଲିକ୍ ଅକ୍ଷର ଯେଉଁ ଲେଖା ହେଇଛି ସେ ଟ୍ରାନଜିଟିଭ୍, କାରଣ ଏହାକୁ ମାଇଲେ କ'ଣ ଅଛି, କାହାକୁ ମାଇଲେ କ'ଣ ଅଛି, କ'ଣ ଦେଲେ, କାହାକୁ ନେଲେ, କ'ଣ ଜାଣେ, ଏସବୁ ସବୁ କ'ଣ ହେଇଥାଏ, ଏସବୁ ପ୍ରଶ୍ନ ଉତ୍ତର ମିଳୁଛି। Ravan pen, Ravan pen book me English. ତେଣୁ Ravan pen book me English ଯଥାକ୍ରମେ killed, has, gave, no verb କର୍ମ। କିଲ୍ଡ, ହାଜ୍, ଗେଭ୍, ନୋ ହେଉଛି ଏମାନେ transitive verb. Killed, has, gave, no ହେଉଛି ଏଗୁଡ଼ା କ'ଣ? ଟ୍ରାନଜିଟିଭ୍ ଭର୍ବ। ତାହେଲେ ବୁଝିଲେ ଟ୍ରାନଜିଟିଭ୍ ଭର୍ବ କ'ଣ, ଇଣ୍ଟ୍ରାନ୍ସିଟିଭ୍ ଭର୍ବ କ'ଣ, ସକର୍ମକ ବା ଅକର୍ମକ ଭର୍ବ। ପୁନଶ୍ଚ ଦେଖିବା। He played with me. We sleep at night. The soldier fought bravely. ଏଟା ଇଟାଲିକ୍ ଭର୍ବ ମାନର ଇଣ୍ଟ୍ରାନ୍ସିଟିଭ୍। ଏସବୁ ଇଟାଲିକ୍ ଭର୍ବ, ଏଗୁଡ଼ା କ'ଣ ଇଣ୍ଟ୍ରାନ୍ସିଟିଭ୍, କାରଣ ଖାଇଲେ, କାହାକୁ କ'ଣ ସେ କାହାକୁ ବା କ'ଣକୁ କଲେ, ଏସବୁ ଏହାର ବାକ୍ୟ ମଧ୍ୟରେ ନାହିଁ, ସେ ଏଗୁଡ଼ା ଇନଟ୍ରାନ୍ସିଟିଭ୍ ଭର୍ବ ହେବ। ସେଇ ଏକା ଭର୍ବ ଗୋଟିଏ ବାକ୍ୟରେ ଟ୍ରାନ୍ସିଟିଭ୍ ହେଲା ବେଳେ ବାକ୍ୟରେ ଇନଟ୍ରାନ୍ସିଟିଭ୍ ମଧ୍ୟ ହୋଇପାରେ। ତାହେଲେ ଇଏ ଥିଲା ଇନଟ୍ରାନ୍ସିଟିଭ୍ ଭର୍ବ। ଇନଟ୍ରାନ୍ସିଟିଭ୍ ଆଉ ଟ୍ରାନ୍ସିଟିଭ୍ର ଉଦାହରଣ ଦେଖିବା। ରାମ ରିଡ୍ସ ଏଭ୍ରିଡେ, ଏଇଟା ହେବ ଇନଟ୍ରାନ୍ସିଟିଭ୍ ଅକର୍ମକ କ୍ରିୟା। Ram read the Gita everyday, transitive verb ହେବ। We eat twice a rice, ଏଇଟା intransitive. We eat rice transitive, twice a rice ଯୋଗ ହେଉଛି ଆଉ ଗୀତା ଏଭ୍ରିଡେ ଲାଗୁଛି, ତ ଏଇଟା ଟ୍ରାନ୍ସିଟିଭ୍ ହେଉଛି। ବୁଝିଲା କି? ତ ଏହା ଥିଲା ଭର୍ବର କେତେ ପ୍ରକାର ଭର୍ବ କ'ଣ ଆଉ ତା ବିଷୟରେ ଫୁଲ୍ ଡିଫିନେସନ୍। ତ କିପରି ଭିଡ଼ିଓ କିପରି ଲାଗିଲା, ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।